ନାୟାର ଛକ ମାଛ ମାର୍କେଟରେ ଥିବା ଦୋକାନ ଘରକୁ ପୌରପାଳିକା ଦ୍ୱାରା ଭଙ୍ଗାଗଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ନାୟାର ଛକଠାରେ ଥିବା ମାଛ ମାର୍କେଟରେ ପୌରପାଳିକା ଦ୍ୱାରା ଦୋକାନ ଘର ନିର୍ମିତ ହୋଇଥିବା ବେଳେ ଏହାର ଛାତ ପଡ଼ିନଥିଲା। ପରେ ପୌରପାଳିକା ତରଫରୁ ଲୁହା ନିର୍ମିତ ଦୋକାନ ଘର ନିର୍ମିତ ହୋଇଥିଲା। ଏହି ଅସମ୍ପୂର୍ଣ୍ଣ ଘରଗୁଡ଼ିକ ଅଦରକାରୀ ହୋଇ ପଡ଼ି ରହିଥିଲା। ବଢ଼ୁଥିବା ଟ୍ରାଫିକକୁ ନଜରରେ ରଖି ପୌରପାଳିକା ତରଫରୁ ଏହି ଅର୍ଦ୍ଧନିର୍ମିତ ଦୋକାନ ଘରଗୁଡ଼ିକୁ ଜେସିବି ଲଗାଇ ଭଙ୍ଗାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଏହି ଘରଗୁଡ଼ିକ ଭଙ୍ଗାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।